ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଏବଂ ଶ୍ରୀପର ମୁଦ ଉପଲକ୍ଷେ ପାଟଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି କରାଯିବ। ଆଜି ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି ସହିତ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦୈତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏଥିପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ଦଫାରେ ବିଳମ୍ବିତ ରାତିରେ ଖଳି ଲାଗି କରାଯିବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଥାନ୍ତି। ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟ ଛତା ସହିତ ଡକରା ଯାଇଥାଏ। ଶୁଦ୍ଧ ସୁଆର ଖଳି ପ୍ରସାଦକୁ ନେଇ ଦୈତାପତିଙ୍କୁ ହସ୍ତାନ୍ତର କରିବା ପରେ ଆଜି ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀ ବିଗ୍ରହଙ୍କୁ ଦୈତାପତିମାନେ ଲାଗି କରିବେ।
ଖଡ଼ି ପ୍ରସାଦ ମହାପ୍ରଭୁ ନିରାକାରରେ ଲଗାଯାଇଥାଏ। ମହାପ୍ରଭୁ କାଲି ଆକାର ହେବେ। ଏହି କାର୍ଯ୍ୟକ୍ରମ ରାତି 3:30 ପରେ କରାଯିବ। 10 ଜଣ ସେବାୟତ, ଦତ୍ତମହାପାତ୍ର ସେବାୟତମାନେ ବନକ ଲାଗି କରିଥାନ୍ତି, ମହାପ୍ରଭୁଙ୍କ ନିରାକାରକୁ ଆକାର କରିଥାନ୍ତି।
ଖଳି ପ୍ରସାଦ ପ୍ରସ୍ତୁତ କରିବା ପାଇଁ ଆମ ବହୁ ନିଷ୍ଠାରେ ରହିବାକୁ ପଡ଼ିଥିଲା। ଏକ ମାସ ଆମେ ରହୁ ଏବଂ କାଲି ବିମଳାଙ୍କ କୂଅରୁ ପାଣି ଆସିଥିଲା ଏବଂ ସନ୍ଧ୍ୟା ଧୂପ ପରେ ଏହା ଘରେ ପ୍ରସ୍ତୁତ ହୋଇଥିଲା। ପ୍ରାୟ ଦୀର୍ଘ ସମୟ ଲାଗେ। ଘରର ସଧବା ଲୋକମାନେ ଏ ପ୍ରସ୍ତୁତିରେ ସହଯୋଗ କରିଥାନ୍ତି। ଏବଂ ଏଇ ଯେଉଁ ଆମେ ଏକ ମାସ କାଳ ଯେଉଁ ଇଏ କରିଥିଲୁ, ଆକ୍ଚୁଆଲି ଏହା ପୂର୍ବରୁ ଆମେ ଔଷଧ ମଧ୍ୟ ଠାକୁରଙ୍କୁ ଯୋଗେଇଥିଲୁ ମନ୍ଦିର ଭିତରେ।
ଆଗକୁ ଘୋଷଯାତ୍ରା, ସମସ୍ତ ଉତ୍କଣ୍ଠା ଆସିଗଲାଣି। ଆଜି ଗୋଟିଏ ବଢ଼ିଆ ଦିବସ, ଦ୍ୱାଦଶୀ ଦିବସରେ ଆଜି କ'ଣ ହେଉଛି ନା ଘଣା ଲାଗି ଯେଉଁ କହୁଛେ, ଯୋଡ଼ିଏ ଜିନିଷ ଲାଗି ହେଉଛି। ଗୋଟିଏ ହେଲା ଖଳି, ଗୋଟିଏ ହେଲା ଖଡ଼ି ଏବଂ ଶ୍ରୀମୁଖରେ ଓତା ଲାଗି ହେଉଛି। ଇଏ ଖଳି ଗୁଡ଼ିକ ପ୍ରସ୍ତୁତ କରନ୍ତି ଆମର ଶୁଦ୍ଧ ସୁଆର।